ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ OSSSC ମ୍ୟାଥରୁ କିଛି କ୍ୱେଶ୍ଚନ୍ କରିବା। ଯଦି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ସମ୍ ଦ ସିରିଜ୍ ଦେଖିବା, 40, 45, 38 ଏମିତି 1 ପର୍ଯ୍ୟନ୍ତ ଅଛି। ଆମେ ଜାଣିଛେ sum is equal to n into n plus 1 by 2। Sum କାଢ଼ିବା। N କେତେ ନା n ହେଲା 40 into n plus 1। 40ରେ 1 ମିଶାଇ ଦେଲେ କେତେ ହେଇଯିବ ନା 41 ବାଇ 2। ଦୁଇରେ କାଟିଦେବା, 2 ଦୁଣେ 4, 20। 20ରେ 41 ଗୁଣି ଦେଲେ 4 ଦୁଣେ 8, 200। କରେକ୍ଟ ଆନ୍ସର ହେଇଯିବ option number D. Next question ଦେଖିବା। If the area of a triangle is 250 meter square and the ratio of the base and height is 4:5, then find the height. Base କୁ ଲେଖୁଛି B, base କୁ ନେଇଯିବା 4x, height କୁ ହେଲା 5x ନେଇଯିବା। ଟ୍ରିଆଙ୍ଗେଲ ର ଏରିଆ ଆମେ ଜାଣିଛେ, ଟ୍ରିଆଙ୍ଗେଲ ର area is equal to half into base କେତେ ନା 4x into height ହେଲା 5x is equal to 250। କାଟିଦେବା, ଦୁଇରେ କାଟିଦେଲେ 2 ଟାଇମ୍, 5 ଦୁଣେ 10, 10x square, 10x square is equal to 250। ଶୂନରେ ଶୂନ କାଟିଦେବା, x square, x square ଅଛି, ସେପଟେ ଗଲେ ରୁଟ୍ ହେଇଯିବ। X ବରାବର କେତେ ହେଇଯିବ ନା 5। ପଚାରିଛି ହାଇଟ୍, ହାଇଟ୍ କେତେ ନା ହାଇଟ୍ କାଢ଼ିବା। ଆମେ ନେଇଥିଲେ ହାଇଟ୍କୁ 5x, 5x ଜାଗାରେ ଆମେ 5 ପକାଇଦେବା, is equal to କେତେ ହେଇଯିବ ନା 25। କରେକ୍ଟ ଆନ୍ସର ହେଇଯିବ 25 metre, option number C. Next question ଦେଖିବା। The length of a rectangle is increased by 25%. By what percent should the width be decreased to keep the area same? First length is equal to 25%, 25% କୁ ଲେଖିପାରିବ 1 by 4। Length କେତେ ନା 4, increase ହେଇଛି 5। Width, length ପାଇଲେ, ଏବେ width NOS area decrease ହେଇଛି କେତେ ନା 5 ratio 4। ଏ ତାଙ୍କ ଡିଫରେନ୍ସ କେତେ ନା 1 ବରାବର 5 ଇଣ୍ଟୁ 100। କାଟିଦେବା, 5 ଦୁଣେ 10, यानी 20%। କରେକ୍ଟ ଆନ୍ସର ହେଇଯିବ option number A. The diameter of two concentric circle are 14 cm and 12 cm. Find the area of the region between them. Two concentric circle, ଗୋଟେ ହେଲା ସ୍ମଲ୍ r ଆଉ ଗୋଟେ ହେଲା କ୍ୟାପିଟାଲ R। ସ୍ମଲ୍ r ଗୋଟେ, କ୍ୟାପିଟାଲ R ଗୋଟେ। ଡାଇମିଟର ଦେଇଛି 14 ଆଉ 12। ଫାଷ୍ଟ ଆମକୁ ରେଡ଼ିୟସ୍ ଭରିବାକୁ ପଡ଼ିବ। ରେଡ଼ିୟସ୍ ଭରିଦେବା। 14କୁ 2ରେ କାଟିଦେଲେ 7, ଡାଇମିଟର ପାଇଁ 2ରେ କଟାଗଲା। ସ୍ମଲ୍ ଆର୍, 12କୁ 2ରେ କାଟିଦେଲେ 6। ଏବେ ଆମେ ଏରିଆ କାଢ଼ିଦେବା। Area is equal to capital R square minus pi small r square, capital R square minus small r square. 7 ସତାଙ୍ଗ କେତେ ନା 49 ମାଇନସ୍ 6 6 36।
ଏଟାକୁ ମାଇନସ୍ କରିଦେଲେ କେତେ ହେଇଯିବ ନା 13 pi, 13 pi centimeter square. Option number A correct answer ହେଇଯିବ। The volume of a cube is 512 centimeter cube. Find the total surface area of the cube. ଆମକୁ ଦେଇଛି କେତେ ନା a cube ବରାବର 512, a ବରାବର 500, ଏ ବରାବର 512। ସେପଟେ କ୍ୟୁବଟା ନେଇଗଲେ ଏ ବରାବର କେତେ ହେଇଯିବ ନା 8। ଏବେ ଆମେ ଟୋଟାଲ ସର୍ଫେସ୍ ଏରିଆ କାଢ଼ିବା। Total surface area equal to, ଆମେ ଜାଣିଛୁ ଟୋଟାଲ ସର୍ଫେସ୍ ଏରିଆ 6 ସ୍କୋୟାର, 6 ଏ, ଏ ର ସ୍କୋୟାର, ଏ ଜାଗାରେ 8 ଅଛି, 8ର ସ୍କୋୟାର କେତେ ନା 64। ତ ଗୁଣିଦେବା, 6 6 24, ୟୁନିଟ୍ ଡିଜିଟ୍ 4, ଲାଷ୍ଟ 4 ଆସୁଛି। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 384 centimeter square. Next question ଦେଖିବା। ସିମ୍ପ୍ଲିଫାଏ। ଏଇ କ୍ୱେଶ୍ଚନଟା ଥିଲା, ଏଟା ଲଜିକଲି କରିବା ଆମେ। 5ରୁ 3 ଗଲେ କେତେ ନା 2, ଆଉ 5 3କୁ ଗୁଣି ଦେଲେ କେତେ ନା 5 3 15। କରେକ୍ଟ। ଏଠି ମାଇନସ୍ ଚିହ୍ନ ଦେଇଛି ନା, ସେଥିପାଇଁ 5 ମାଇନସ୍ 3 2, ଆଉ 5 ଇଣ୍ଟୁ 3 କରିଦେଲେ 15 root. Question number 7, 2 ratio 3 ଦେଇଛି। ଏଟାକୁ ସଲ୍ଭ କଲେ ଏ ଜାଗାରେ 2 ପକାଇଦେବା, 5 ଇଣ୍ଟୁ 2 2, ବି ଜାଗାରେ ଆମେ 3 ପକାଇଦେବା। ଏ ଜାଗାରେ କେତେ ନା 2 ପ୍ଲସ୍ 3 ଜାଗାରେ 3 ଇଣ୍ଟୁ ବି ଜାଗାରେ 3। ଏଟା କରିଦେଲେ 5 ଦୁଣେ 10, 3 ଦୁଣେ 6, 10ରୁ 6 ଗଲେ 4, 3 3 9, 9 2 କେତେ ନା 11। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। କ୍ୱେଶ୍ଚନ୍ ଦେଖିବା। ସିମ୍ପ୍ଲିଫାଏ। ଏଇଠି ହେଲା ବଡମାସ ରୁଲ୍ କରିବା। ବଡମାସ ରୁଲ୍, ବି यानी ବ୍ରାକେଟ୍, ଓ यानी ଅଫ୍, ଡି यानी ଡିଭିଜନ, ଏ ମଲ୍ଟିପଲ୍, ଏ ହେଲା ଏଡିସନ୍, ଏସ୍ ହେଲା ସବଟ୍ରାକ୍ସନ୍। ଫାର୍ଷ୍ଟ ଆମେ ବ୍ରାକେଟକୁ ସଲ୍ଭ କରିବା। 20 ମାଇନସ୍ 6 4 10, 10 ଇଣ୍ଟୁ 2, ବ୍ରାକେଟ୍ ପରେ ଆସିବ ମଲ୍ଟିପଲ୍, 10 ଦୁଣେ 20, 20 20 କଟିଯିବ, 0 ହେଇଯିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। କ୍ୱେଶ୍ଚନ୍ ଟିକେ 27ର କେତେ ନା କ୍ୟୁବ୍ ଅଛି, ପ୍ଲସ୍ 1। 27ର କ୍ୟୁବ୍ କେତେ ହେଇଯିବ ନା 27ର କ୍ୟୁବ୍ ହେଲା 3 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଇଯିବ ନା 4। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। Which of the following number is a perfect square? ଇଏ ତ ଦଶମିକରେ ଇଏ ରୁଟ୍ରେ ଇଏ ହେଲା 10 ଗୋଟେ ତଳେ ରହେ ହେବନି। କରେକ୍ଟ ଆନ୍ସର ହେଇଯିବ 81। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the smallest number by which 10,976 must be divided to make it a perfect cube? Divide କରିବା, 10,976କୁ ଡିଭାଇଡ୍ କଲେ 2ରେ କାଟିଦେବା, 5 ଦୁଣେ 10, 4 ଦୁଣେ 8, 8 ଦୁଣେ 16, 8 ଦୁଣେ 16। ଫାକ୍ଟରାଇଜେସନ୍ କରିଦେବା। 2 କି କାଟିଦେଲେ 2 ଦୁଣେ 4, 7 ଦୁଣେ 14, 4 ଦୁଣେ 8, 4 ଦୁଣେ 8। ପୁଣି କାଟିବା 2ରେ, 2 1 2, 2 3 6, 7 ଦୁଣେ 14, 2 ଦୁଣେ 4। ପୁଣି କାଟିବା 2ରେ, 6 ଦୁଣେ 12, 8 ଦୁଣେ 16, 6 ଦୁଣେ 12। ପୁଣି ଡିଭାଇଡ଼ କରିବା 2ରେ। 2ରେ କାଟିଦେଲେ 2 3 6, 2 6 8, 2 3 6, 343। ପୁଣି 343କୁ କାଟିବା। 343କୁ କେତେରେ କଟିବ? 7, 7ରେ କାଟିଦେବ। 7 6 28, 7 6 28, 7 9 63। ପୁଣି 7ରେ କାଟିଦେବା, 7 7 49। ଆମେ ପୁରା କାଟିଦେଲେ। ଏବେ ତିନିଟା ଲେଖା ପେୟାର ବନେଇବା। କ୍ୟୁବ୍ ପାଇଁ ଆମେ ତିନିଟା ଲେଖା ପେୟାର ବନେଇବା। ଏଠି ହେଲା ତିନିଟା ପେୟାର ହେଇଗଲା, ଇଏ ବି ତିନିଟା ପେୟାର ହେଇଗଲା। ଆଉ ଯିଏ ବଳି ପଡ଼ିଲା ସିଏ ହେଲା ଆନ୍ସର ହେଇଯିବ। 2 ଇଣ୍ଟୁ 2 ବଳି ପଡ଼ିଲେ କରେକ୍ଟ ଆନ୍ସର ହେଇଯିବ 4। ଅପସନ୍ ନମ୍ବର ଡି ହେଇଯିବ correct answer. If 11 egg are bought for 10 and 10 eggs are sold for 11, find the gain or loss percent. First, cost price by selling price. 10 egg, 11 egg is equal to 10। ବଜ୍ର ଗୁଣନ କରିଦେବା, ଏଟା ଏଠି ଗୁଣିଦେବା। 10 10 100, 11 11କୁ ଗୁଣିଲେ 121। ଏ ତାଙ୍କ ଡିଫରେନ୍ସ କେତେ ନା 21। ପରସେଣ୍ଟେଜ କହିଲେ ବି 21% ହିଁ ହେବ। କଷ୍ଟ ପ୍ରାଇସ୍ ଥିଲା 100, ସେଲ୍ କଲା 121, ପ୍ରଫିଟ୍ ହେଲା କେତେ ପରସେଣ୍ଟ ନା 21%। କରେକ୍ଟ ଆନ୍ସର ହେଇଯିବ ଗେନ୍, 21% gain. 10 examiner can check 2000 answer sheet in 8 day. In how many day will 12 examiner check 3000 answer sheet? First ଏଠି ଆମେ ଡେ କାଢ଼ିବା। Day 2 is equal to direct formula କରିଦେବା। Exam 1 into day 1 W2, ଆଉ ଏଠି ହେଲା exam 2 into W1। ଏ ଫର୍ମୁଲା କରିଦେବା। ଏକ୍ଜାମ 1 ହେଲା 10 ଇଣ୍ଟୁ D1 ହେଲା କେତେ ଦିନ ନା 8 ଇଣ୍ଟୁ W2 ହେଲା 3000 ବାଇ E2 ହେଲା 12 ଇଣ୍ଟୁ 2000। କାଟିଦେବା, ଦୁଇ ତିନିଟା ତିନିଟା ଶୂନ କଟିଗଲା। ତିନିଟା କାଟିଦେଲେ 3 6 12, 4 ଦୁଣେ 8କୁ 8 କଟିଗଲା। ଆମେ ପାଇଗଲେ ଡେ, यानी 10 ଦିନ। କରେକ୍ଟ ଆନ୍ସର ହେଇଯିବ option number A. Next question ଦେଖିବା। How many number of 2 400 are divisible by 5 and 7 together? First ଆମେ 5 ଆଉ 7 ର LCM କାଢ଼ିଦେଲେ କେତେ ହେଇଯିବ ନା LCM 5 7 35, LCM ହେଇଯିବ 35। 35କୁ 400ରେ ଡିଭାଇଡ଼ କରିଦେବା। 35କୁ 400ରେ ଡିଭାଇଡ଼ କରିଦେଲେ 35 ଏକେ 35, ଆଉ ରହିଲା 50। ଆଉ ଥରେ 35 ଏକେ 35, ରହିଲା କେତେ? 15। ଏଇଠି ଯେଉଁ ନମ୍ବରଟା ବାହାରିଲା 11, ଏଇଟା ହେଲା କରେକ୍ଟ ଆନ୍ସର ହେଇଯିବ 11। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। The difference between 90% and 75% of a number is 225. Find 82% of the number. First ତ ଡିଫରେନ୍ସ ଦେଖିବା। 75 ଆଉ 90ର ଡିଫରେନ୍ସ କେତେ ନା 5 15, 15% ବରାବର 225। 15ରେ କାଟିଦେଲେ 1%, 1% ବରାବର 15 ଆଉ 100% ବରାବର 1500। 82% ବରାବର 82%, ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100, ପରସେଣ୍ଟେଜ ଉଠେଇଦେଲେ ତଳେ ହେଇଯିବ 100 ଇଣ୍ଟୁ 1500। କାଟିଦେବା, ଦୁଇଟା ଦୁଇଟା ଶୂନ କଟିଗଲା। 15 ଦୁଣେ 30, ରହିଲା 3। 15 ଅଷ୍ଟା 120, 123। କରେକ୍ଟ ଆନ୍ସର ହେଇଯିବ option number C. Next question ଦେଖିବା। AB 4:5 and BC 7:8, find AC. But ଏମିତି ମେଥଡ଼ କରିଦେଉଛି। AB କେତେ ନା 4:5, BC କେତେ ନା B ହେଲା 7 ଆଉ C ହେଲା 8। 5 5କୁ ଆଗକୁ ନେଇଯିବା ଏଠି 5, ଆଉ ଏଠି 7କୁ ଆଗକୁ ନେଇଯିବା ଏଠି ଗ୍ୟାପ୍ ଜାଗାରେ 7। ଏବେ ଡାଇରେକ୍ଟ ଗୁଣିଦେବା। 7 28, 5 ସତାଙ୍ଗ 35, 5 ଅଷ୍ଟାଙ୍ଗ 40। AC ପଚାରିଥିଲା, ଏ ଆଉ ସି, ବି ଆମର ଦରକାର ନାହିଁ, କାଟିଦେବା। 4 କାଟିଦେଲେ 4 ସତାଙ୍ଗ 28, ଆଉ 4 କାଟିଦେଲେ 10। ଏ ଆଉ ସି ପାଇଗଲେ କେତେ ନା 7:10। କରେକ୍ଟ ଆନ୍ସର ହେଇଯିବ option number B. Next question ଦେଖିବା। What is the smallest number which should be added to 7200 to make it a perfect square? 7200. ଏଠି ଯଦି 8 ପକେଇବା ଆମେ, ଏଠି ବି 8 ପକେଇବା। ଏମିତି ଗୋଟେ ସଂଖ୍ୟାରେ କାଟିବା ଯେ ସ୍କୋୟାର ହେବା ଦରକାର। ଏଠି ବି ଯଦି 8 ପକେଇବା, ଏଠି ବି 8 ପକେଇବା। 8 ଅଷ୍ଟାଙ୍ଗ 64, 64କୁ କାଟିଦେଲେ 72ରେ 64 ମାଇନସ୍ କରିଦେଲେ ଆଉ ରହିଲା 800। ଏଇ 8ରେ ଆଉ ଗୋଟେ 8 ଏଡ୍ କରିଦେବା ଏବେ। 8 8 କେତେ ହେଇଯିବ ନା 16। ଏଠି 5 ପକେଇଲେ ଏଠି 5 ପକେଇବା। 5 ପଞ୍ଚା 25, 2 ରହିଲା। 16 ପଞ୍ଚା 80, 80 2 82, ଆଉ ଓହ୍ଲିଗଲା କେତେ ନା 25। 25 ରହିଗଲା ଏକ୍ସଟ୍ରା। 25 ଏଡ୍ କରିଦେଲେ ଆମେ ପାଇଯିବା ପରଫେକ୍ଟ ସ୍କୋୟାର ପାଇଯିବା। 25 ଏଡ୍ କରିଦେଲେ ଆମେ ପାଇଯିବା perfect square. Option number B ହେଇଯିବ correct answer. The ratio of two number is 5 6 and their HCF is 6. Find their LCM. First ଏଠି ନମ୍ବର କାଢ଼ିବା। ନମ୍ବର is equal to 5ରେ 6କୁ ଗୁଣିଦେବା। 5କୁ 6ରେ ଗୁଣିଦେଲେ କେତେ ନା 5 6 30। 6କୁ 6ରେ ଗୁଣିଦେଲେ 6 6 36। 30 ଆଉ 36ର LCM ବାହାରିଦେବା ଆମେ। 6ରେ ପକେଇଦେଲେ 6 ପଞ୍ଚା 30 ଆଉ 6 6 36। ଟୋଟାଲ ଗୁଣିଦେବା। 6 5 into 6 is equal to 6 ପଞ୍ଚା 30, 6 18, 180। Correct answer is option number C, 180. If 60% of a number is 270, then 40% of the number is 60% number କେତେ ନା 270। ଶୂନ ଶୂନ କାଟିଦେବା। 6ରେ କାଟିଦେଲେ 6 6 24, 6 ପଞ୍ଚା 30, 45। ଆମେ ପାଇଗଲେ 45, 450। ଏବେ ଆମେ 40% କାଟିଦେବା। 40%, 40% ଉଠେଇଦେଲେ 100 ଇଣ୍ଟୁ 450। କାଟିଦେବା ଯଦି ଦୁଇଟା ଦୁଇଟା ଶୂନ କଟିଗଲା। 5 20, 2 ରହିଲା।
4 4 16, 16 2 18। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ଆଜିର last question, three number are in the ratio 3:5, 3:4:5 and their average is 36. Find the largest number. X ନେଇକରି କରିବା, 3x, 4x, 5x. Average ହେଲା କେତେ ନା 36। ଏଭରେଜ ହେଲା 36 is equal to 3x, 4x, 5x। ତିନିଟା ନମ୍ବର ପାଇଁ ଆମେ 3 ତଳେ 3 କରିଦେବା। 36 ଇଣ୍ଟୁ ଏପଟେ ଗୁଣନ ହରଣ ହେଇଛି 3, ଏପଟେ ଗୁଣନ ହେଇଗଲା। ସବୁ ଏଡ୍ କରିଦେଲେ କେତେ ହେଇଯିବ ନା 5 4 9 3 12, 12 ଏକ୍ସ ହେଇଗଲେ। କାଟିଦେବା, 3 6 3 6 12, 4 କାଟିଦେଲେ 4 9 36। ଏକ୍ସ ବରାବର 9 ପାଇଗଲେ ଆମେ। ପଚାରିଛି ଲାର୍ଜ ନମ୍ବର କୋଉଟା ନା 5x। 5xରେ 9, 5x ଜାଗାରେ ଆମେ 9 ପକେଇଦେବା ଲାର୍ଜ ନମ୍ବର ପାଇଁ, 5 9 45। କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର।